ଚୋର ଡାଳେ ଡାଳେ ଗଲେ, ପତ୍ରେ ପତ୍ରେ ଯାଇ ଚୋରଙ୍କୁ ଧରିଛି ପୋଲିସ। ଭଞ୍ଜନଗର ବାଇପାସ୍ ରୋଡ ରାଧା ଗୋବିନ୍ଦ ସାହିରେ ପ୍ରତ୍ୟୁଷରେ ଚୋରି ହୋଇଥିବା ବେଳେ ପୋଲିସ ଆଜି ଅଭିଯୁକ୍ତଙ୍କୁ କାବୁ କରିବା ସହ ଚୋରି ସାମଗ୍ରୀ ଜବତ କରିଛି। ଉକ୍ତ ଅଞ୍ଚଳର ଦଣ୍ଡପାଣି ସ୍ୱାଇଁଙ୍କ ଘରୁ ପ୍ରତ୍ୟୁଷରେ ଜଣେ ଦୁର୍ବୃତ୍ତ ପଶି ସୁନା ଅଳଙ୍କାର ସହ ନଗଦ 40,000ରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ସକାଳେ ଏନେଇ ଘର ଲୋକ ଜାଣିବା ପରେ ସନ୍ଦେହରେ ଦୁର୍ବୃତ୍ତଙ୍କୁ ଖୋଜିବା ସହ ପୋଲିସରେ ଖବର ଦେଇଥିଲେ। ଏହାପରେ ପୋଲିସ ଘଟଣାର ତଦନ୍ତ କରି ଲୁଟ୍ ଟଙ୍କା ଓ ଅଳଙ୍କାରକୁ ଉଦ୍ଧାର କରି ଅଭିଯୋଗକାରୀଙ୍କୁ ଫେରାଇଛନ୍ତି। ଏହି ସମସ୍ୟାକୁ ନେଇ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ରବୀନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଜୀବନାନନ୍ଦ ଜେନା ସୂଚନା ଦେଇଛନ୍ତି।
ଚୋରି କାଲି ରାତିରେ ଚୋରି ହେଇଛି, ରାତି 3ଟା ବେଳେ। 3ଟା ବେଳେ ଚୋରି ହେଇଛି। ଆଉ ଉଠିଲା ବେଳକୁ କବାଟ ଖୋଲା ଅଛି। ବାଟରୁ ଆକାରି ବାରିପଟ ଦେଇ କବାଟ ଖୋଲା ଅଛି, ଖୋଲା ଅଛି। ମୁଁ ଦେଖିକିରି ବାରିଆଡ଼େ ବୋଲିକିରି ଗଲି, କାଳେ ଗାଈ ଫାଇ ଉଠିଥିବ ବୋଲି। ଦେଖିଲା ବେଳକୁ ଗାଈ ଉଠିନି। ଦେଖିକିରି ପଳେଇ ଆସିଲି, କବାଟ ଫବାଟ ଦେଇକିରି ପଳେଇ ଆସିଲି। ସେଇଠୁ ଆଇଲି, ଦେଖିଲା ବେଳକୁ ମୋ ବାକ୍ସଟା ନାହିଁ। ପୁଅକୁ ଡାକିଲି, ମୁଁ କହିଲି, ଏ ବୋପା, ମୋ ବାକ୍ସଟା ନାହିଁ ରେ, କିଏ ଧରି ପଳେଇଲା। ତାହିଁରେ ବାଙ୍କପତ୍ରୀ ଗୋଟେ ଥିଲା, ଆଉ କାନର ଝୁମ୍ପି ଦୁଇଟା ଚାରିଟା ଥିଲା, ଆଉ ମୁଦି ଦୁଇଟା ଥିଲା, ଆଉ ପାଉଁଜି ହଳଟେ ଥିଲା।
ସୂଚନା ଅନୁଯାୟୀ, ଦଣ୍ଡପାଣିଙ୍କ ପତ୍ନୀ କଳ୍ପନା ସବୁଦିନ ଭଳି ସକାଳ ପ୍ରାୟ 3ଟା ସମୟରେ ଫୁଲ ତୋଳିବାକୁ ଯାଇଥିଲେ। ଏହି ସମୟରେ ଦୁର୍ବୃତ୍ତ ତାଙ୍କ ଘର ଭିତରେ ପଶି ଏକ ବାକ୍ସ ଭିତରେ ଥିବା ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଥିଲେ। ଏହାର କିଛି ସମୟ ପରେ ଘର ଲୋକେ ଚୋରି ହୋଇଥିବାର ଜାଣି ସଙ୍ଗେ ସଙ୍ଗେ ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଘଟଣା ବିଷୟରେ ଅବଗତ ହେବା ପରେ ତୁରନ୍ତ ତଦନ୍ତ ଆରମ୍ଭ କରି ଲୁଟ୍ ଜିନିଷକୁ ଜବତ କରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।